ଗତକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏକ ବିବୃତ୍ତିରେ, ଭିଡ଼ିଓ ବାର୍ତ୍ତାରେ ଜାମ୍ମୁ କାଶ୍ମୀର ନିର୍ବାଚନ ସମ୍ପର୍କରେ କେତେକ ମନ୍ତବ୍ୟ ରଖିଛନ୍ତି। କଂଗ୍ରେସକୁ କେନ୍ଦ୍ର କରି କହିଛନ୍ତି ଏବଂ କଂଗ୍ରେସ ଏବଂ ଏନ୍ସିପିର ଯେଉଁ ନ୍ୟାସନାଲ୍ କନଫରେନ୍ସ ସହିତ ଯେଉଁ ବୁଝାମଣା ହେଉଛି, ସେ ସମ୍ପର୍କରେ ଏକ କଟୁ ମନ୍ତବ୍ୟ ଦେଇଛନ୍ତି। ମନ୍ତବ୍ୟ ତାଙ୍କର ନଥିଲା, ଦିଲ୍ଲୀରୁ ଯେଉଁ ତାଙ୍କୁ ଚିଠା ମିଳିଲା ଯେ ଏଇ ହିସାବରେ ତୁମକୁ କହିବାକୁ ପଡ଼ିବ, ସେ ଚିଠାକୁ ସେ କେବଳ ପଢ଼ି ଦେଇଛନ୍ତି ଏବଂ ଲୋକେ ଦେଖିଲେ। ଏବଂ ହାସ୍ୟାସ୍ପଦ କଥା, ନ୍ୟାସନାଲ୍ କନଫରେନ୍ସ ଫାରୁକ ଅବଦୁଲ୍ଲାଙ୍କ ପାର୍ଟି ସହ, ଏକଥା କ'ଣ ଜାଣିନାହାନ୍ତି ମୁଖ୍ୟମନ୍ତ୍ରୀ ଯେ ବିଜେପି ସହ, ବିଜେପି ସରକାରରେ ଫାରୁକ ଅବଦୁଲ୍ଲା ମନ୍ତ୍ରୀ ଥିଲେ, ତାଙ୍କ ପୁଅ ବି ମନ୍ତ୍ରୀ ଥିଲେ। ଠିକ୍ ସେଇଭଳି 3.5 ବର୍ଷ ପିଡିପି ସାଙ୍ଗରେ ବିଜେପି ସମଝୋତା କରିଥିଲା ଏବଂ ସେ ସମଝୋତାର ପ୍ରଥମ କଥା ଥିଲା ଯେ ଆର୍ଟିକଲ 370କୁ ଆମେ ଆହୁରି ଶକ୍ତିଶାଳୀ କରିବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରରେ ସେ ନିଜେ ପିଡିପି ସାଙ୍ଗରେ ଆଲାଏନ୍ସ କରେଇଥିଲେ ଏବଂ ନରେନ୍ଦ୍ର ମୋଦି ବାର ବାର ପାକିସ୍ତାନ ଯାଇଛନ୍ତି। ତାଙ୍କ ନିମନ୍ତ୍ରଣ ନ ପାଇକି ମଧ୍ୟ ପାକିସ୍ତାନରେ ନୱାଜ ସରିଫଙ୍କ ଘରେ ତାଙ୍କ ଝିଅ ବାହାଘରରେ ପହଞ୍ଚିଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ମଧ୍ୟ ସେ ବସ୍ ଯାତ୍ରା କରିଥିଲେ ପାକିସ୍ତାନକୁ। ଏଲ୍ଓସି ଟ୍ରେଡ୍କୁ ମଧ୍ୟ ସେ ପ୍ରୋତ୍ସାହିତ କରିଥିଲେ। ଏସବୁ କଥା ସମସ୍ତେ ଜାଣନ୍ତି। ଏବଂ ସବୁଠୁ ବଡ଼ କଥା ସେ କହିଛନ୍ତି ଯେ ଜାମ୍ମୁ କାଶ୍ମୀରର ଯେଉଁମାନେ ଗରିବ ଗୁରୁବା ଲୋକେ, ବିଶେଷ କରି ପଛୁଆ ବର୍ଗ, ଦଲିତ ଏବଂ ଗୁଜର, ଏମାନେ ତାଙ୍କର ଅଧିକାର ହରାଇବେ ତାଙ୍କ ଯେଉଁ ରିଜର୍ଭେସନ୍ ପାଉଛନ୍ତି। ଭୁଲ କଥା। ଏବଂ ଜାମ୍ମୁ କାଶ୍ମୀରରେ ସେମାନେ ଯେଉଁ ରିଜର୍ଭେସନ୍ ପାଉଛନ୍ତି, ସେ ରିଜର୍ଭେସନକୁ ତାଙ୍କଠୁ କେହି ଛଡ଼େଇ ନେଇପାରିବେ ନାହିଁ। କିନ୍ତୁ ସେ କଥାଟାକୁ କେବଳ କହିକି ତାଙ୍କର ଭୋଟ କେମିତି ପାଇବେ ତାଙ୍କଠୁ, ସେଥିଲାଗି ଉଦ୍ୟମ କରୁଛନ୍ତି। ଏକଥା ସ୍ପଷ୍ଟ ହେଇଗଲା, ଜାମ୍ମୁ କାଶ୍ମୀରରେ ବିଜେପି ନିଶ୍ଚିତ ଭାବେ ନିର୍ବାଚନ ହାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ସେଇ ଭୟରେ ଏ ପ୍ରକାର ଏକ ବାତାବରଣ ସୃଷ୍ଟି କରିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ଅନ୍ୟପଟେ ରାହୁଲ ଗାନ୍ଧୀଙ୍କର ସମଗ୍ର ଦେଶରେ ଯେଉଁ ପ୍ରକାର ତାଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଛି, କେବଳ ଲୋକପ୍ରିୟତା ନୁହେଁ, ଯେଉଁ ମୌଳିକ ସମସ୍ୟା ଜାତି ଜନଗଣନା ସମ୍ପର୍କରେ, କାଷ୍ଟ ସେନ୍ସସ୍ ସମ୍ପର୍କରେ ସେ ବାର ବାର କହୁଛନ୍ତି, ଯଦି କାଷ୍ଟ ସେନ୍ସସ୍ ହୁଏ ତାହେଲେ ଗରିବ ଗୁରୁବା ଲୋକେ, 90 ଭାଗ ଲୋକ ଏ ଦେଶରେ 75 ବର୍ଷ ପରେ ବି ସେମାନେ ତାଙ୍କର ମୌଳିକ ଅଧିକାର ପାଇନାହାନ୍ତି। କେବଳ କିଛି ପୁଞ୍ଜିପତିମାନେ ଏ ଦେଶର ସମ୍ପଦକୁ ଲୁଟିଛନ୍ତି ଏବଂ ସେଇମାନେ ହିଁ ଲାଭାନ୍ୱିତ ହେଇଛନ୍ତି ଏବଂ ସେଇମାନଙ୍କୁ ମୋଦି ସରକାର ବାର ବାର ସମର୍ଥନ ଦେବାରେ ଲାଗିଛି। ସେଥିଲାଗି ସେ ଯେଉଁ ମୌଳିକ କଥା ଉଠେଇଛନ୍ତି, ସେ କଥା ଏତେ ଦୂର ଲୋକଙ୍କ ଭିତରକୁ ଗଲାଣି ଏବଂ ତା ଭୟରେ କଥାକୁ ଡାଇଭର୍ଟ କରିବା ପାଇଁ ସେ ଉଦ୍ୟମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଯେତେବେଳେ ଭିଡ଼ିଓ ବାର୍ତ୍ତା ଦେଉଥିଲେ, ଓଡ଼ିଶା ବିଧାନସଭା ଅଚଳ ଥିଲା। କଂଗ୍ରେସ ଦଳର ବନ୍ଧୁମାନେ, ଯେଉଁ ବିଧାୟକ ବନ୍ଧୁମାନେ, ସେମାନେ ପ୍ରଶ୍ନ ଉଠାଇଲେ ଯେ ଓଡ଼ିଶାରେ ଦଲିତ ଆଦିବାସୀଙ୍କ ସଂଖ୍ୟା ହେଉଛି 40 ଭାଗ, ସେମାନେ ଚାକିରିରେ ଯଦିଓ 38.75% ସଂରକ୍ଷଣ ଅଛି, କିନ୍ତୁ ଶିକ୍ଷା କ୍ଷେତ୍ରରେ ମାତ୍ର 20% କାହିଁକି? ତାଙ୍କ ପିଲା MBBS ପଢ଼ିପାରିବେ ନାହିଁ, ତାଙ୍କ ପିଲା ଇଞ୍ଜିନିୟରିଂ ପଢ଼ିପାରିବେ ନାହିଁ। 54 ଭାଗ ଲୋକ ହେଉଛନ୍ତି ଓଡ଼ିଶାର ପଛୁଆ ବର୍ଗର ଲୋକ, ଲୋକ ସଂଖ୍ୟାର 54 ଭାଗ। ଆପଣ କେବେ ଚିନ୍ତା କରିପାରିବେ? ମାତ୍ର 11% ଜବ୍ରେ ପାଇଛନ୍ତି ଏବଂ 2006 ମସିହାରୁ ଆଜି ପର୍ଯ୍ୟନ୍ତ ସେମାନେ ପାଇପାରୁନାହାନ୍ତି ରିଜର୍ଭେସନ୍, ନା MBBS ନା ଉଚ୍ଚଶିକ୍ଷାରେ ସେମାନଙ୍କର ଆଦୌ କୌଣସି ଜାଗାରେ ରିଜର୍ଭେସନ୍ ନାହିଁ। ନା ସେମାନେ ଡାକ୍ତର ହେଇପାରିବେ, ନା ଇଞ୍ଜିନିୟର ହେଇପାରିବେ, ନା ସେମାନେ ନର୍ସିଂ ପଢ଼ିପାରିବେ, ନା BDA ଆପଣଙ୍କର ଡେଣ୍ଟାଲ ଡାକ୍ତର ହେଇପାରିବେ। ଏଇ ସମସ୍ତ କଥାକୁ କେବେ ବିଚାରକୁ ନେଇଛନ୍ତି? ବାର ବାର ଏକଥା ଲୋକଙ୍କ ଆଗରେ ଆମେ ଉଠେଇଛେ ଏବଂ ଗତକାଲି ସେଇ କଥା ବିଧାନସଭା ଅଚଳ ହେଲା। କିନ୍ତୁ ଆପଣ ପଦେ କଥା କହୁନାହାନ୍ତି। ଆପଣ ସେଇ ବର୍ଗରୁ ଆସିଛନ୍ତି ଏବଂ ଆପଣ ବିଧାନସଭାରେ ବିରୋଧୀ ପକ୍ଷରେ ଥିଲାବେଳେ କଥା କହୁଥିଲେ, ଏବେ କାହିଁକି ନୀରବ ଅଛନ୍ତି? କ'ଣ ପ୍ରେସର ଆପଣଙ୍କ ଉପରେ? ଓବିସି କମିଶନ ଗୋଟେ ରିପୋର୍ଟ ଦେଇଛି, ସେ ରିପୋର୍ଟକୁ ବିଧାନସଭାରେ ଆପଣ କାହିଁକି ଉପସ୍ଥାପିତ କରୁନାହାନ୍ତି? ପୂର୍ବ ଗଭର୍ଣ୍ଣମେଣ୍ଟ ତ କଲା ନାହିଁ, ଆପଣ କାହିଁକି କରିବେ ନାହିଁ? କ'ଣ ଲୁଚିବା ପାଇଁ ଚାହୁଁଛନ୍ତି ଆପଣମାନେ? ତେଣୁକରି ଏ ସମ୍ପର୍କରେ ଯେତେବେଳେ ଓଡ଼ିଶାର ଯୁବକ ଛାତ୍ରମାନେ ଏଇ ବର୍ଗର ତାଙ୍କର ଅଧିକାର ପାଇବେ ନାହିଁ, ଦାଦନ ଖଟିବାକୁ କେବଳ ଚାଲିଛନ୍ତି ଅନ୍ୟ ରାଜ୍ୟକୁ, ସେ ସମୟରେ ଆପଣ ଚିନ୍ତା କରିପାରିବେ, ଆପଣ ଜାମ୍ମୁ କାଶ୍ମୀରର OBC ପିଲାଙ୍କର କଥା କି ଭଲ କଥା, ସେମାନଙ୍କ କଥା ଆପଣ ପଚାରିଲେ ଏବଂ ସ୍ପଷ୍ଟ ସେମାନେ ଏତେ ଆଡ଼ଭାନ୍ସ ଯେ ଆମଠାରୁ ସେମାନେ ସେ ଅଧିକାରକୁ କେହି ତାଙ୍କଠୁ ଛିଡ଼େଇ ନେଇପାରିବ ନାହିଁ। କିନ୍ତୁ ଏଠି ଯେଉଁମାନେ ଛିଡ଼େଇ ନେଇଛନ୍ତି, ଆପଣ ଜେନେରାଲ କାଟେଗୋରୀର ଓଡ଼ିଶାରେ 6 ଭାଗ ଲୋକ ସେମାନେ, ଏମାନଙ୍କୁ 10% ଦେଲେ ଚାକିରି କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ। ଏଠି 54 ଭାଗ ପାଇବେ 11%। କ'ଣ ପାଇଁ? ଆପଣ ଯାଆନ୍ତୁ ସୁପ୍ରିମକୋର୍ଟକୁ, କୁହନ୍ତୁ ସ୍ପେଶାଲ କେସ୍। ନ୍ୟାସନାଲ ଆଭରେଜ ହେଉଛି 22 10 22% SC ST। ଓଡ଼ିଶାରେ ଲୋକସଂଖ୍ୟାର 40% ହେଉଛନ୍ତି SC ST। ସେଇ ଆଧାରରେ ଓଡ଼ିଶା ଏକ ସ୍ପେଶାଲ କେସ୍, ଯାହାଫଳରେ ଆମେ 27% ଦେବୁ, ସୁପ୍ରିମକୋର୍ଟ ଗ୍ରହଣ କରିବ ଏବଂ ସୁପ୍ରିମକୋର୍ଟ ଆଗକୁ ଯାଆନ୍ତୁ। ସରକାର କାହିଁ ଯାଉନାହାନ୍ତି? ଆନ୍ତରିକତା ନାହିଁ ଆପଣଙ୍କର। ଆନ୍ତରିକତା ଏଇଥିପାଇଁ ନାହିଁ ଯେ ଆପଣ ଭାବୁଛନ୍ତି ଆମକୁ ତ ଭୋଟ ମିଳିଯାଉଛି। ଏଥର କିନ୍ତୁ ଲୋକେ କଥା କହିବାକୁ ଆରମ୍ଭ କରିଛନ୍ତି। ରାହୁଲ ଗାନ୍ଧୀଙ୍କର ବ୍ୟାପକ ଏ କାର୍ଯ୍ୟରେ ନିଜକୁ ଝାସ ଦେଲା ପରେ ଭାରତବର୍ଷର ପ୍ରତ୍ୟେକ ଯୁବକ, ଛାତ୍ର, ଚାଷୀ, ମୂଲିଆ ସମସ୍ତେ ଏଥିରେ ଯେଉଁ ବର୍ଗ ସବୁଦିନ ପାଇଁ ଗତ 70 ବର୍ଷ ହେଲା ସେମାନେ ପଛରେ ପଡ଼ିଛନ୍ତି, ସେମାନଙ୍କର ପିଲାମାନେ ଜାଗ୍ରତ ହେଲେଣି ଏବଂ ଆଗାମୀ ଦିନରେ ଏ ସମ୍ପର୍କରେ ବ୍ୟାପକ ଜନ ଆନ୍ଦୋଳନ ହେବ ଯଦି ଆପଣ ଏ ସମ୍ପର୍କରେ ସ୍ପଷ୍ଟ ନୀତି ନ ନେବେ। ମୁଁ ଆଶା କରିବି ଏ ବିଧାନସଭାରେ ଆପଣ ଏ ସମ୍ପର୍କରେ ସ୍ପଷ୍ଟ କରିବେ ଯେ OBC, SC, ST ପିଲାମାନଙ୍କୁ MBBS admission ବର୍ତ୍ତମାନ ଆରମ୍ଭ ହେଉଛି। ଯଦି ଆପଣ ସଂରକ୍ଷଣ ନ ଦେଉଛନ୍ତି, ତାହେଲେ SC ST ପିଲାମାନେ ପ୍ରାୟ 255 ସିଟ୍ ହରେଇବେ ଡାକ୍ତର ହେବା ପାଇଁ। ଠିକ୍ ସେଇଭଳି 454 ସିଟ୍ ହରେଇବେ ପଛୁଆ ବର୍ଗର ପିଲାମାନେ। ଆପଣ କିଏ କି ନ୍ୟାୟ? ତାଙ୍କ ପିଲାମାନେ ଗତ 17 ବର୍ଷ ହେଲା ପ୍ରାୟ 7000 ପିଲା ଓବିସିର ଡାକ୍ତର ହେଇପାରିନାହାନ୍ତି, ପଢ଼ି ପାରିନାହାନ୍ତି। ଆଉ ତାଙ୍କ ପିଲା କୋଚିଂ ସେଣ୍ଟରକୁ ଆସିପାରିବେ ନାହିଁ। ଯେଉଁ ଜେନେରାଲ କାଟାଗୋରୀରେ ଯେଉଁ ପିଲାମାନେ ଯିବେ ଜେନେରାଲ ପୁଲକୁ, ସେମାନେ କମ୍ପିଟିସନରେ ଯିଏ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରି କଥା ଦେଇପାରିବ, ଯେଉଁ ବାପା ମା ତା ପିଲାକୁ କୋଚିଂ ସେଣ୍ଟରରେ ପକାଇବା ପାଇଁ, ସେଇମାନେ ଯିବେ। କିନ୍ତୁ ୟାଙ୍କ ହକ୍କୁ ଆପଣ କାହିଁ ଛଡ଼େଇ ନେଉଛନ୍ତି? OBC ପିଲାଙ୍କର ହକ୍, ପଛୁଆ ବର୍ଗ, ଦଲିତ, ଆଦିବାସୀ, ସଂଖ୍ୟାଲଘୁ, ଏମାନଙ୍କର ହକ୍କୁ ଛଡ଼େଇବା ପାଇଁ ଆପଣ ଟିକେ ଚିନ୍ତିତ ନୁହନ୍ତି? ମୁଁ ଆପଣଙ୍କୁ ସତର୍କ କରିଦେଉଛି, ଆଗାମୀ ଦିନରେ ଏକ ଭୟଙ୍କର ପରିସ୍ଥିତି ହେବ। ମୋର ଆଶା ଏବଂ ବିଶ୍ୱାସ, ଆପଣ ଯେଉଁ ବର୍ଗରୁ ଆସିଛନ୍ତି ସେ ବର୍ଗକୁ ଆପଣ ସାହାଯ୍ୟ କରିବେ, ତାଙ୍କର ଅଧିକାରକୁ ଫେରାଇବେ ଏବଂ ତାଙ୍କ ଅଧିକାର ଯେପର୍ଯ୍ୟନ୍ତ ସେମାନେ ନ ପାଇଛନ୍ତି, ସେମାନେ ଘରେ ନୀରବରେ ବସିବେ ନାହିଁ। ଆଗାମୀ ଦିନର ଜନ ଆନ୍ଦୋଳନକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ, ତାଙ୍କ ଅଧିକାରକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଧନ୍ୟବାଦ।